ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁ ନାବାଳିକା ଅଛନ୍ତି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ଆଉ ବର୍ତ୍ତମାନ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାର ଭିତରେ ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ତାଙ୍କ ପୀଡ଼ିତାଙ୍କ ଘରକୁ ଯିବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଦେଖିବା ଯେଉଁ ତାଙ୍କ ମୁସଲିମ ସମ୍ପ୍ରଦାୟର ସମସ୍ତ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚି ସାରିଲେଣି, କାହିଁକିନା ନମାଜ ପାଠ କରାଯିବ। ସାମୟିକ ଯେଉଁ ନମାଜ ପାଠ ଥାଏ, ସେଠି ନମାଜ ପାଠ କରାଯିବା ପରେ କବରସ୍ଥାନକୁ ନିଆଯିବ, କବର ଦିଆଯିବ। ଇଏ ଯେଉଁ ଆମେ ଚିତ୍ର ଦେଖୁଛେ ଏବଂ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ମାନେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ତାଙ୍କର ଯାହା ବିଧି ରହିଛି ଏବଂ ଯେଉଁ ସମ୍ପ୍ରଦାୟର ତାଙ୍କର ଯାହା ପରମ୍ପରା ରହିଛି ତାକୁ କିଭଳି ଭାବରେ ପାଳନ କରାଯାଉଛି ଏବଂ କ'ଣ କ'ଣ ରହିଛି ଏବଂ ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏଥିପାଇଁ କ'ଣ କ'ଣ ପ୍ରସ୍ତୁତି ଆରମ୍ଭ ହେଲାଣି?
କିଛି ଆରମ୍ଭ ହେଇନି, ଏବେ 9ଟା ପରେ ଯାହା ହେବ। 9ଟା ପରେ ଆମର ପ୍ରେୟାର ସରିବ, ତାପରେ ସଂସ୍କାର ପାଇଁ ନେଇକି ଯିବେ, ତାପରେ ଶବ ସଂସ୍କାର କରିକିରି ତାପରେ ଆସିବେ।
ତ ଯାହା ଗତକାଲି ରାତିର ଯାହା ଥିଲା ଆପଣଙ୍କର ନିୟମ ଥିଲା, ସେ ସମସ୍ତ
ନିୟମ ସବୁ ଅଛି, ସବୁ ସେ ଗାଧୁଆ ପାଧୁଆ ହେଇ ଯାହା ହେଇ ପୁରାଣ ପଢ଼ାପଢ଼ି ଚାଲିଛି।
ଗତକାଲି କୋରାନ ପଢ଼ା ସରିଥିଲା, ଆଜି ନମାଜ ଚାଲିଛି, ଏବେ ନମାଜ ପାଠ ପଢ଼ା?
ନମାଜ ନୁହଁ, କୁରାନ ପଢ଼ା ହେବ। କୁରାଣ, ନମାଜ, ହଁ କୁରାନ।
ଇଏ ଯେଉଁ ପ୍ରକ୍ରିୟା ରହିଛି, ଇଏ ଆଉ କେତେ ସମୟ ଲାଗିବ ଶେଷକୃତ୍ୟ ସମ୍ପନ୍ନ ପାଇଁ? ଆଉ କେତେ ସମୟ?
ହେଲେ ଘଣ୍ଟା ଖଣ୍ଡେ, ଘଣ୍ଟା ଖଣ୍ଡେ, ଗୋଟେ ଘଣ୍ଟା ଖଣ୍ଡେ।
ଆହୁରି ଗୋଟେ ଘଣ୍ଟା। ଏବେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଇଏ ପ୍ରକାର ଗୋଟେ ସୂଚନା ରହିଛି, ଆପଣମାନେ ଅପେକ୍ଷା କରିଛନ୍ତି?
ହଁ, ଅପେକ୍ଷା କରୁଛୁ, ଆଉ ଆସିବେ ସେ ଟାଇମ୍ ହେଲା ମାନେ ଯିବୁ ଆଉ ସଂସ୍କାର।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଆଉ କିଛି ସମୟ ପରେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼େଇ ଦିଆଯାଇଛି। ଆମେ ତ ପ୍ରତିକ୍ରିୟା ନେବାକୁ ଆହୁରି ଚେଷ୍ଟା କରିବା, ଯେହେତୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ଗ୍ରାମର ଯେଉଁ ବାୟାବର ଗ୍ରାମ ରହିଛି ତାର ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ଇଏ ପ୍ରକାର ଗୋଟେ ରହିଛି। ଏବଂ ବିଶେଷ ଆମେ ପ୍ରତିକ୍ରିୟା ନେବା ତ ଦେଖୁଥିଲେ ଯାହା ଏଇ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ ଗତକାଲି ଯେଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଦେଇସାରିଛନ୍ତି ନାବାଳିକାଙ୍କୁ ଏବଂ ଆଜି ମଧ୍ୟ ଆଉ କିଛି ସମୟ ପରେ ମ୍ୟାଡ଼ାମ୍, ଆଉ କିଛି ସମୟରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି ଘଟଣାସ୍ଥଳରେ। ତ କେମିତି ତ ଗୋଟେ ଛୋଟ ଝିଅଟି ଯାହାକି ଏଭଳି ଭାବରେ 14 ଦିନ ଦୀର୍ଘ ସଂଗ୍ରାମ କରିଥିଲା, ତାର ଭିତରେ ତ ଭଗବାନଙ୍କର ଯାହା ଇଚ୍ଛା ଥିଲା, ତ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି।
ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଛୋଟ ପିଲାଟା ଏଇଠି ପଢ଼ିଛି, ଏଇଠୁ ହିଁ ୟାକୁ ହେଇଥିଲା, କେତେ ଆଶା ଥିବ ତାର, କିନ୍ତୁ ଏମିତି ଦିନ ଆସିବ ବୋଲି କେହି ଭାବିନଥିଲୁ। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏତିକି ପ୍ରାର୍ଥନା କରୁଛୁ।
ଆପଣ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ?
ଯାଇନୁ, ଯିବୁ ଏବେ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ତ ତାରି ଭିତରେ ଦେଖନ୍ତୁ ଯେଭଳି ଭାବରେ ସମସ୍ତେ ଏବଂ ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ତ ଆପଣଙ୍କର ଯେଭଳି ଭାବରେ ଯାହା ନିୟମ ରହିଛି, ତ ଆପଣଙ୍କ ସମ୍ପ୍ରଦାୟର ଯାହା ନିୟମ ରହିଛି ସେଇ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଉଛି ଏବଂ ଇଏ ଆଉ କ'ଣ କ'ଣ ବାକି ରହିଛି ଶେଷକୃତ୍ୟ ସମ୍ପନ୍ନ?
ନାଇଁ, ଆଉ କିଛି ବାକି ନାହିଁ। ଏଇନା ତ ସେ ପିଲାକୁ ଆମର ଯେମିତି ନୀତି ନିୟମ ସେ ସେମିତିଆ ଦିଆହେବ, ଆଉ ଘଣ୍ଟା 5-10 ମିନିଟ୍ କଥା। ଆଉ ସେ
ସାମୂହିକ କୋରାନ ଯେଉଁ ପାଠ ରହିଛି, ସାମୂହିକ କୋରାନ ରହିଛି ସେଇଟା?
ହଁ, ନାଇଁ, ଆମେ କିଛି କହିପାରିବୁନି ତମ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ତାଙ୍କ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାର ଭିତରେ ଆଉ କିଛି ସମୟ ପରେ ବିଶିଷ୍ଟ ବ୍ୟକ୍ତିବିଶେଷ, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ପହଞ୍ଚିବେ ଏହି ସ୍ଥାନରେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ବଢ଼େଇ ଦିଆଯାଇଛି ଏବଂ ଇଏ ଯେଉଁ ନାବାଳିକା ରହିଛନ୍ତି ତାଙ୍କ ଘରକୁ ଯିବେ। ଆମେ ପ୍ରତିକ୍ରିୟା ନେବା। ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚି
ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି ବାୟାବର ଗାଁରେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ ଏବଂ ଶୃଙ୍ଖଳିତ ଢଙ୍ଗରେ ପୀଡ଼ିତାଙ୍କର ଶେଷକୃତ୍ୟ ହେବ, ସେ ତାକୁ ଦୃଷ୍ଟିରେ ରଖି ପୋଲିସ ଛାଉଣି।
ନିହାତି ଦେଖନ୍ତୁ, ୟାକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଏସ୍ପି ମଧ୍ୟ ଏଇଠି ପହଞ୍ଚିଛନ୍ତି ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଦେଖାଉଥିଲେ ଦୃଶ୍ୟ, ଦେଖନ୍ତୁ ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରିକି ଅନେକ ପ୍ରାୟତଃ 2ରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏହି ସ୍ଥାନରେ ମୁତୟନ ଅଛନ୍ତି। ଇଏ ସିଧାସଳଖ ଆମେ ଦୃଶ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ରହିଛି ଏବଂ ଏସ୍ପି ମଧ୍ୟ ନିଜେ ମଧ୍ୟ ଏ ସ୍ଥାନରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାରି ଭିତରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି। ଆମେ ଦେଖୁଥିଲୁ ଏବଂ ଯେଭଳି ଭାବରେ ଯେ ଆଉ କିଛି ସମୟ ପରେ ଯେଉଁ ନାବାଳିକା ରହିଛନ୍ତି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାଙ୍କ ସମ୍ପ୍ରଦାୟର ଯାହା ନିୟମ ରହିଛି, ଯେଉଁ ନୀତି ରହିଛି, ସେ ଅନୁଯାୟୀ ଏ ସମସ୍ତ କାର୍ଯ୍ୟ କରାଯିବ। ଏଥିପାଇଁ ଶେଷ ପ୍ରସ୍ତୁତି ତ ପହଞ୍ଚିଛି ଏବଂ ଶେଷରେ ଆମେ କହିପାରିବା ଆଉ କିଛି ସମୟ ପରେ ଏ ସମସ୍ତ ପ୍ରସ୍ତୁତି କରାଯିବ ଏବଂ ଯେଉଁ କବର ଦିଆଯିବ କୁହାଯାଉଛି ଏବଂ ତାଙ୍କର କୋରାନ ସରିବ, ଯେଉଁ ସାମୂହିକ କୋରାନ ପାଠ ରହିଛି ଏବଂ ଇଏ ଗୋଟେ ଖୋଲା ସ୍ଥାନରେ କରାଯିବ, ଏଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଯାହା ତାଙ୍କର ଘର ରହିଛି, ଘର ସମ୍ମୁଖରେ ସାମୂହିକ କୋରାନ ପାଠ କରାଯିବ। କୋରାନ ପାଠ କରା ସରିବା ପରେ ହିଁ ତ କବର ଦିଆଯିବ, ଏ ପ୍ରକାର ଗୋଟେ ରହିଛି। ଆମେ ଯାହା ଏ ଦୃଶ୍ୟ ଦେଖାଉଥିଲୁ ଏବଂ ଆଉ କିଛି ସମୟ ପରେ ଯେଭଳି ଭାବରେ ଇଏ କାର୍ଯ୍ୟ ଆରମ୍ଭ କରାଯିବ, ଏ ପ୍ରକାର ଗୋଟେ ଯାହା ଆମ ପାଖରେ ସୂଚନା ରହିଛି।
ନିହାତି ସୀମାଞ୍ଚଳ, ଏବେ ଉପମୁଖ୍ୟମନ୍ତ୍ରୀ ଆସିବେ ଏ ସୂଚନା ବି ଆପଣ ଦେଉଥିଲେ ଏବଂ ଆଉ କେହି ସକାଳୁ ଆଉ କୌଣସି ରାଜନୈତିକ ଦଳର ନେତାଙ୍କୁ ଆପଣ ଦେଖୁଛନ୍ତି ନା ଏକଦମ କେହି ବି ଭିତରକୁ ଯାଇପାରିବେ ନାହିଁ, ସେମିତି କୌଣସି କଟକଣା ବା ବାରଣ ରହିଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ ଆସି ନାବାଳିକାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା, ସେହି ସମୟରେ ଆମେ ଦେଖିଥିଲେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ଏଥିସହିତ ପୂର୍ବତନ ବିଧାୟକ ସମୀର ଦାସ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ଦାସ ମଧ୍ୟ ପହଞ୍ଚିଥିଲେ, ଅନ୍ୟାନ୍ୟ ନେତୃତ୍ୱ ମଧ୍ୟ ପହଞ୍ଚିଥିଲେ, ଏ ଗାଁରେ ପହଞ୍ଚିଥିଲେ। ଏବଂ ଆଜି ଆଉ କିଛି ସମୟ ପରେ ହୁଏତ ଯେଉଁ ଆଶା କରାଯାଉଛି ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଉ କିଛି ବରିଷ୍ଠ ରାଜନେତା ମଧ୍ୟ ପହଞ୍ଚି ପାରନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏବଂ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଇଏ ଆଉ କିଏ କିଏ ଆସିବେ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଏ କିଏ ଆସୁଛନ୍ତି, ଏ ପ୍ରକାର ସୂଚନା କିଛି ରହିଛି?
ନାଇଁ ଆଜ୍ଞା, ଡେପୁଟି ସିଏମ୍ ମ୍ୟାଡ଼ାମ୍ ଖାଲି ଆସୁଛନ୍ତି, ଆମେ ଆଉ ତ ଏତିକି ନାହିଁ। ପୀଡ଼ିତାକୁ ଦେଖା କରିବାକୁ ଆସୁଛନ୍ତି, ବାସ୍ ଅନ୍ତିମ ଦେଖା କରିବାକୁ ଆସିବେ। ଧନ୍ୟବାଦ।
ତ ଇଏ ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ଆପଣଙ୍କ ସମ୍ପ୍ରଦାୟର କ'ଣ କ'ଣ ରୀତି ରିୱାଜ ରହିଛି, ଯେଉଁ ନିୟମ ରହିଛି, କ'ଣ କ'ଣ କରାଯିବ?
ଆମର ତ ଏବେ 9ଟା ବେଳକୁ ଆମକୁ କୁହାଯାଇଛି ଜନାଜା ପଢ଼ିବା ପାଇଁ, ଜନାଜା ଆମର ନମାଜ ପଢ଼ିବେ। ତ ଆମକୁ ଆଉ 9ଟା ବାଜୁ 10-15 ମିନିଟ୍ ଥିବ, ଆମେ ଜନାଜା ମଇଦାନକୁ ଆମେ ନେଇଯିବୁ। ତାପରେ ଆମେ ଜନାଜା ପଢ଼ି ତାପରେ କବରସ୍ଥାନକୁ ନେଇଯିବୁ।
ସାମୂହିକ କରାଯିବ, ସାମୂହିକ କରାଯିବ
ଆଜ୍ଞା, ସବୁ ପୁରୁଷମାନେ ଆମର ସବୁ ନମାଜ ପଢ଼ିବେ ସେଠି ଯାଇକି। ଅନ୍ତିମ ବିଦାୟ କରିଦେଇ ଘର ଲୋକ ଛାଡ଼ିଲା ପରେ ଆମେ ସମାନ 9ଟା ଭିତରେ ଆମେ ପ୍ରେୟାର ପାଇଁ ଠିଆ ହେବୁ। ସମସ୍ତ ପୁରୁଷମାନେ, ଆମର ସବୁ ପୁଅ ପିଲାମାନେ ସମସ୍ତେ ଠିଆ ହେଇକି ସେଠି ନମାଜ ପଢ଼ିବେ ସମସ୍ତେ।
ତ ସେଇଟା କୁହାଯାଇପାରେ କି ଅନ୍ତିମ ବିଦାୟ ଦିଆଯିବ।
ଆଜ୍ଞା, ନିଶ୍ଚିନ୍ତ ଅନ୍ତିମ ବିଦାୟ, ଦୁଃଖର ବିଦାୟ, ଅନ୍ତିମ ବିଦାୟ ନିଶ୍ଚିନ୍ତ ଆମେ କହିପାରିବୁ ଆଜ୍ଞା। ଧନ୍ୟବାଦ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ଦେଖନ୍ତୁ ବାୟାବର ଗାଁରେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଏବଂ ତାରି ଭିତରେ ଆଜି ଆଉ କିଛି ସମୟ ପରେ ନାବାଳିକାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ ଏବଂ ଏଥିପାଇଁ ଯାହା ପ୍ରକ୍ରିୟା ରହିଛି, ଯାହା ରୀତି ରିୱାଜ ରହିଛି, ସେ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ଦେଖନ୍ତୁ କିଭଳି ଭାବରେ ମହିଳାମାନଙ୍କ ଠାରୁ ଆରମ୍ଭ କରିକି ଯେଉଁ ପୁରୁଷମାନେ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆଉ ତାର ଦୃଶ୍ୟ ଆମେ ଦେଖାଉଥିଲେ ଏବଂ କିଭଳି ଭାବରେ ଯେ ଯେଉଁ ନିୟମ ରହିଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ଯାହା ନିୟମ ରହିଛି ସେହି ଅନୁଯାୟୀ ହିଁ ନମାଜ ପାଠ କରାଯିବ ଏବଂ ଶେଷ ବିଦାୟ ବୋଲି କୁହାଯାଏ, ଯେଉଁ ନାବାଳିକାଙ୍କର ଶେଷ ବିଦାୟ ଦେବେ ଗ୍ରାମବାସୀ ଦେବେ ଏବଂ ଯାହାକୁ ଇଏ କହିପାରିବା, କାହିଁକିନା ଗୋଟେ ପଟେ କବର ସ୍ଥାନ ମଧ୍ୟ ବର୍ତ୍ତମାନ
ନିହାତି ସୀମାଞ୍ଚଳ, ଆଉ ପାଖାପାଖି 2 ଘଣ୍ଟାରେ ପୁରା ପ୍ରକ୍ରିୟା ଆମେ କହିବା। ସୀମାଞ୍ଚଳ, ଏବେ ଯିଏ ପ୍ରତିକ୍ରିୟା ଦେଉଥିଲେ ସମ୍ପର୍କୀୟ କହିଲେ କି ଆଉ କିଛି ସମୟ ମଧ୍ୟରେ ସମୂହ କୁରାନ ପାଠ ହେବ, ତ କୋରାନ ପାଠ ହେବ, ପ୍ରାର୍ଥନା କରାଯିବ, ତାପରେ ଶେଷକୃତ୍ୟ ଆରମ୍ଭ ହେଇଯିବ।
ଦେଖନ୍ତୁ।
ତ ପାଖାପାଖି ଆଉ ଘଣ୍ଟେ 2 ଘଣ୍ଟାର ଏ ପୁରା ପ୍ରକ୍ରିୟା।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଏବଂ ଗତକାଲି ମଧ୍ୟ ତାଙ୍କର ମୌଲାନା ଯାହା ଏଲାନ ଦେଉଥିଲେ ଯେ ସମୟ 9ଟା ବୋଲି କହୁଥିଲେ ଏବଂ ଇଏ 9ଟାର 10 ମିନିଟ୍ ପୂର୍ବରୁ ସମସ୍ତେ ଏକତ୍ରିତ ହେବେ ଏବଂ ତାପରେ ସାମୂହିକ ନମାଜ ପାଠ କରାଯିବ ଏବଂ ନମାଜ ପାଠ କରାଯିବା ପରେ ହିଁ ତାଙ୍କୁ ଶେଷ ବିଦାୟ ଦିଆଯିବ। ଏ ପ୍ରକାର ଗୋଟେ ଯାହା ଆମ ପାଖରେ ସୂଚନା ରହିଛି। ଏବଂ ତା ପୂର୍ବରୁ ମଧ୍ୟ ଆମେ ଶୁଣିଛେ ଯେଉଁ ବ୍ୟକ୍ତି ବିଶେଷମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ସେଥିପାଇଁ ମଧ୍ୟ କିଛି ସମୟ ରଖାଯାଇଛି। ହୁଏତ ସେହି ସମୟରେ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଉ କିଛି ବରିଷ୍ଠ ନେତୃତ୍ୱ ମଧ୍ୟ ଆସି ପହଞ୍ଚିବେ, ଏ ସ୍ଥାନରେ ପହଞ୍ଚିବେ ଏବଂ ଏ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଛି ଓ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢ଼େଇ ଦିଆଯାଇଛି। ଏବଂ ଯାହା କୁହାଯାଉଥିଲା ଯେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଉପୁଜିପାରେ, ୟାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼େଇ ଦିଆଯାଇଛି, କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଏ ସମସ୍ତ କାର୍ଯ୍ୟ ଯେଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି। ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରିକି ତାଙ୍କ ପରିବାର ପକ୍ଷରୁ ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଇଏ ଆମେ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ସମସ୍ତେ ଆଜି ଏକାଠି ହେଇଛନ୍ତି ନାବାଳିକାଙ୍କ ପାଇଁ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଏଥିପାଇଁ ଯାହା ଯାହା ଆବଶ୍ୟକ ରହିଛି ସେ ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଯେଭଳି ଭାବରେ କୁହାଯାଇପାରେ କି ତାଙ୍କ ସମ୍ପ୍ରଦାୟର, ଅର୍ଥାତ୍ ମୁସଲିମ ସମ୍ପ୍ରଦାୟର ଯାହା ରୀତି ରିବାଜ ରହିଛି, ସେହି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ଏଥିପାଇଁ ଗତକାଲି ରାତ୍ରି ସମୟରେ କବର ଦିଆଗଲା ନାହିଁ, କାହିଁକିନା ତାଙ୍କର ନିୟମ ରହିଛି ଯେ ଦିନ ସମୟରେ ହିଁ ଦିଆଯିବ ବୋଲି କୁହାଯାଇଥିଲା, ଯାହାକୁ ଆଧାର କରିକି ପ୍ରଶାସନ ମଧ୍ୟ ବେଶ ସହଯୋଗର ହାତ ବଢ଼େଇଥିଲେ। ଏବଂ ସେହି ସମୟରେ ମଧ୍ୟ ଗତକାଲିଠାରୁ ଆମେ ଦେଖିଛେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ରହିଛି, ଏ ସ୍ଥାନରେ ରହିଛି। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଆଉ କିଏ କିଏ ରାଜନେତା ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ସହିତ।
ଆମେ ଏବେ ଶୁଣିବାକୁ ପାଉଛୁ ଆମର ଡେପୁଟି ସିଏମ୍ ତ ଆସୁଛନ୍ତି, ତାଙ୍କ ସହିତ ରିଙ୍କୁ ଭାଇ ଆମର ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସିଏ ମଧ୍ୟ ଆସୁଛନ୍ତି। ଆଉ ତାଙ୍କ ସାଙ୍ଗରେ କିଏ ଆସୁଛନ୍ତି ଆସିବେ, ପାଖାପାଖି ହେଇଗଲାଣି, ଜଣା ପଡ଼ିଯିବ ଆଉ। କିନ୍ତୁ ଆଶ୍ରିତ ପଟ୍ଟନାୟକ ଆସୁଛନ୍ତି ବୋଲି ଆମେମାନେ ବି ଶୁଣିଛୁ।
ନିହାତି ଆମେ ଯାହା ସୂଚନା ପାଉଥିଲେ ଯେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ପିପିଲି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବିଧାୟକ ମଧ୍ୟ ଥାଇପାରନ୍ତି, ଏ ପ୍ରକାର ଗୋଟେ ଆଶା କରାଯାଉଛି। ତେବେ ଆଉ କିଛି ସମୟ ପରେ ହିଁ ଗୋଟେ ସ୍ପଷ୍ଟ ହେବ କିଏ କିଏ ରାଜନେତା ଆସିବେ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ନିହାତି ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ, ଯାହା ସୀମାଞ୍ଚଳ କହୁଛନ୍ତି କି ସ୍ଥାନୀୟ ଲୋକ ପ୍ରିୟଜନ ଏକାଠି ହୋଇଛନ୍ତି।
ଆମେ ଦେଖୁଥିଲେ ଇଏ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଖେଳିଯାଇଛି ଏବଂ ବାୟାବର ଗାଁରେ ଗୋଟେ ସ୍ତବ୍ଧ ହୋଇଯାଇଛନ୍ତି ଆଜି ଗୋଟେ।
ଆଉ କିଛି ସମୟ ମଧ୍ୟରେ ଏ ପ୍ରକ୍ରିୟା ଆରମ୍ଭ ହେବ, ସମୂହ ନମାଜ ପାଠ କରାଯିବ, ପ୍ରାର୍ଥନା ପରେ ଶେଷକୃତ୍ୟର ପ୍ରକ୍ରିୟା ଆରମ୍ଭ ହେବ। ସେପଟେ କିଛି ସମୟ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚି ପାରନ୍ତି ଖୁବ୍ ଶୀଘ୍ର, ଇଏ ସୂଚନା ମିଳୁଛି ଏବଂ ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ପହଞ୍ଚିବା ନେଇ ସୂଚନା ମିଳୁଛି। ଧନ୍ୟବାଦ ସୀମାଞ୍ଚଳ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ସୀମାଞ୍ଚଳ ଆମ ସହିତ ବାୟାବର ଗାଁରୁ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।